ଆଜି ଆମେ ବଲାଙ୍ଗୀରର ଯେତେ କଳାକାର ବନ୍ଧୁ ଅଛନ୍, ପ୍ରଯୋଜକ ବନ୍ଧୁ ଅଛନ୍, ସମସ୍ତେ ମିଶିକିରି ଆମେ ସ୍ୱର୍ଗତ ହ୍ୟୁମାନ ସାଗରଙ୍କର ସ୍ମୃତି ସଭା ପାଳନ କରୁଛୁ। ଆଉ ଅତି ଦୁଃଖ ଲାଗୁଛି ଯେନ୍ଟାକି ଗୋଟେ ଉଦୀୟମାନ କଳାକାର ଯିଏକି ବହୁତ କମ୍ ସମୟ ଲାଗି ଆମର ସାଙ୍ଗରେ ରହିଲେ ଏବଂ ଓଡ଼ିଶାର ତଥା ଭାରତବର୍ଷର ଗୋଟେ ସୁନାମଧନ୍ୟ ଗୀତ ସଙ୍ଗୀତଜ୍ଞ ଯିଏକି ଆମର ପାଖରେ ଆଜି ନାଇଁନ। ତାଙ୍କର ମୃତ୍ୟୁ ଏତ୍କି ଦିନ ହେଇଗଲା ପରେ ବି ଆଜି ବି ଆମକୁ ଲାଗୁଛି ସେ ଆମର ପାଖରେ ଅଛନ୍ ଏବଂ ତାଙ୍କର ଗୀତମାନେ ଏଇଭଳିଆ ଲାଗୁଛେ ଯେ ଜୀବନ୍ତ ହେଇକିରି ସେ ଆମର ସାଙ୍ଗରେ ଅଛନ୍ ଭଳିଆ ଆମେ ଅନୁଭବ କରୁଛୁ ଏବଂ ଦୁଃଖ ପ୍ରକାଶ କରୁଛୁ। ଭଗବାନ ତାଙ୍କର ଆତ୍ମାକେ ଶାନ୍ତି ଦଉନ୍ ଏବଂ ସୁଖ ଦଉନ୍, ତାଙ୍କର ପରିବାରକେ, ତାଙ୍କର ମାଆଙ୍କୁ ଶକ୍ତି ଦଉନ୍, ତାଙ୍କର ଝିଅକେ ବି ଶକ୍ତି ଦଉନ୍ ଏବଂ ଭଗବାନଙ୍କ ଠାରେ ଆମେ ସେଟା ପ୍ରାର୍ଥନା। ନିଶ୍ଚିତ ରୂପରେ ତାର ତ ପ୍ରମାଣ ହେଇଯାଇଛି। ଆଉ ବର୍ତ୍ତମାନ ବି ଆପଣ ଦେଖନ୍ତୁ ଯେ ସେ ଗଲା ପରେ ବି ତାଙ୍କର ଗୀତମାନେ କିଭଳିଆ ଲୋକଙ୍କର ପ୍ରିୟ ହେଇଛି ଏବଂ ଲୋକ ଏବେ ଆହୁରି ଅନେକ ଦେଖୁଛନ୍ ଏବଂ ତାଙ୍କୁ ସ୍ମରଣ କରୁଛନ୍। ସେ ବଞ୍ଚି ଥିଲାବେଳେ ଯେତେ ସ୍ମରଣ କରୁଥିଲେ, ମୃତ୍ୟୁ ପରେ ବି ଆଜି ତାଙ୍କର ସେଇ ଗୀତ ଗୁଡ଼ାକ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସମୟରେ ସେଟା ବାଜୁଛେ ଏବଂ ଯୁଗ ଯୁଗ ତକ ନିଶ୍ଚିତ ରୂପରେ ରହିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।